ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହିସାବରେ ଆପଣଙ୍କୁ ମଥାପାତି ନମସ୍କାର କରିବା ସହ ଇଏ ମାଟି ପାଇଁ ଇଏ ଯେଉଁ ଲୁଚି ଯାଇଥିବା ପ୍ରତିଭା, ଯେଉଁମାନେ ଆଜି ପାଉଁଶ ତଳର ନିଆଁ ହେଇଯାଇଛନ୍ତି, ତାଙ୍କୁ ମନେ ପକେଇଛନ୍ତି, ଆପଣଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ମୁଁ ସରପଞ୍ଚ ହିସାବରେ ନୁହେଁ, ଏଇ ଗ୍ରାମର ପୁଅ ହିସାବରେ। ଗୋଟିଏ କଥା ଗର୍ବ ଲାଗେ, ଆଜାଦୀର ଅମୃତ ମହୋତ୍ସବ ଯଦି ଏ କଥାକୁ ତର୍ଜମା କରାଯାଏ, ମୁଁ ଭାବିବି ଏ କଥା ବୋଧେ କେହି ଆମେ ଜାଣିନାହାନ୍ତି। ମୁଖ୍ୟ ଅତିଥି ଅଛନ୍ତି, କହିବେ, କିନ୍ତୁ
ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳପଡ଼ା ଆମ ତରଫରୁ ସମ୍ବର୍ଦ୍ଧିତ ହେଉଛନ୍ତି।
କାର୍ଯ୍ୟକ୍ରମ ଆଉ ତାଙ୍କର ସେବା ଶୁଶ୍ରୂଷା ଏସବୁ ଦେଖୁଛନ୍ତି ଆପଣ, ବହୁତ କିଛି ତାଙ୍କଠାରୁ ଶୁଣିବାକୁ ପାଇବେ ଆଉ ଜାଣିବାକୁ ପାଇବେ। ଅଧିକ ସମୟ ନେବିନି।
ସମ୍ମାନିତ କରୁଛନ୍ତି ବର୍ତ୍ତମାନ।
ଏ ମଞ୍ଚ ସମ୍ମାନିତ କଲା, ସେଇମାନଙ୍କୁ ସମ୍ମାନିତ କରି ଆମେ ବିଶେଷ ଖୁସି।
छोटे बालकों ने अपने बलिदान दिए। 15-15 वर्ष के, 16-16 वर्ष के बालक, नौजवान युवक ये फांसी का फंदा चूम गए और फांसी का फंदा चूमते हुए बोले, भारत माता की जय, वंदे मातरम। ऐसे देश के बलिदानियों का स्मरण वर्तमान की पीढ़ी को हो। विद्या भारती इसी काम को इस अमृत महोत्सव में लेकर देश भर के।
ଅନୁଭବ କରିବାର ଅଛି। ବ୍ରିଟିଶ ଆମ ଦେଶକୁ ପ୍ରାୟ 200 ବର୍ଷ ଧରି ଶାସନ କରିଆସିଛି। ପରାଧୀନରୁ ସ୍ୱାଧୀନ କରିବା ପାଇଁ ଅନେକ ଭାରତୀୟ ସେମାନଙ୍କ ଜୀବନ ବଳିଦାନ ଦେଇଛନ୍ତି, ଯଥା ଗାନ୍ଧୀ, ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ଖୁଦିରାମ, ଭଗତ ସିଂହ ଓ ବାଜିଆ ଇତ୍ୟାଦି ସମସ୍ତେ ନିଜର ଜୀବନକୁ ଦେଇଛନ୍ତି। ଓ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା।